ତ୍ରିପାଠୀ, ବ୍ୟୋମକେଶ ରାୟ, ସୁଦର୍ଶନ ହରିପାଲ, ଗୌତମ ବୁଦ୍ଧ ଦାସ, ସାଂସଦ ସୁଭାଶିଷ ଖୁଣ୍ଟିଆ, ବରିଷ୍ଠ ବିଜେଡି ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ନୃସିଂହ ସାହୁ, ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି। ସମାଧାନ ନହେଲେ ବ୍ଲକ ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରିବ ବିଜେଡି। ଆଜି ବିଜେଡି ତରଫରୁ ସାର ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ବ୍ୟାରିକେଡ୍ ଭାଙ୍ଗି ରାଜଭବନ ଫାଟକରେ ବିଜେଡିର ନେତା ଏବଂ କର୍ମୀମାନେ ପହଞ୍ଚି ସାରିଛନ୍ତି। ରାଜଭବନ ସମ୍ମୁଖରେ ବିଜେଡି ଏବଂ ପୋଲିସ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବ୍ୟାରିକେଡ୍ ଭାଙ୍ଗି ରାଜଭବନ ଯିବାକୁ ଉଦ୍ୟମ କରିଥିଲେ ନେତା ଏବଂ କର୍ମୀମାନେ। ଆନ୍ଦୋଳନରେ ବିଜେଡିର ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ନିଜର ଦେଇସାରିଛନ୍ତି ଏବଂ ବ୍ୟାରିକେଡ୍ ଭାଙ୍ଗି ରାଜଭବନ ଫାଟକରେ ବିଜେଡିର ନେତା କର୍ମୀମାନେ ପହଞ୍ଚି ଯାଇଥିଲେ। ଯେଉଁପରି ଭାବରେ ବର୍ତ୍ତମାନ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସାର ସେମାନଙ୍କ ପାଖରେ ଉପଲବ୍ଧ ହୋଇପାରୁନାହିଁ, ୟାକୁ ନେଇକି ଚାଷୀମାନେ ବିଭିନ୍ନ ସମୟରେ ଦାବି ରଖୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଅସନ୍ତୋଷ ନିଜର ବ୍ୟକ୍ତ କରୁଛନ୍ତି ଏବଂ ସେହି ସମାନ ପ୍ରସଙ୍ଗକୁ ବିଜେଡି ଆୟୁଧ କରିଛି ବର୍ତ୍ତମାନ।